ବିଜେପିକୁ ଓଡ଼ିଶାରେ ଏକ ନମ୍ବର କରିବାକୁ ଯାଜପୁରବାସୀଙ୍କୁ ଆହ୍ୱାନ ମଧ୍ୟ ଦେଇଛନ୍ତି। ତା ସହ କ୍ରୀତଦାସ କଥା କହି ମଧ୍ୟ ବିଜୁ ଜନତା ଦଳକୁ ଟାର୍ଗେଟ କରିଛନ୍ତି, ସ୍ମିତାରାଣୀ ପ୍ରସଙ୍ଗରେ ମଧ୍ୟ ଟାର୍ଗେଟ କରିଛନ୍ତି ଏବଂ ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯିବ ଏବଂ ତଦନ୍ତ ପରେ ଯିଏ ବି ଦୋଷୀ ଥିବେ ତାଙ୍କ ବିରୁଦ୍ଧରେ କଡ଼ା ଆକ୍ସନ ନିଆଯିବ। ତା ସହିତ ନଗଡ଼ାର କଥା କହି ମଧ୍ୟ ସମାଲୋଚନା କରିଛନ୍ତି ବିଜୁ ଜନତା ଦଳକୁ। ପୁରା ଆକ୍ସନ ମୋଡରେ ରହିଛନ୍ତି ଏବଂ ଯେଉଁମାନେ ଦୋଷୀ ରହିଛନ୍ତି ତାଙ୍କ ବିରୁଦ୍ଧରେ କଡ଼ା ଆକ୍ସନ ନିଆଯିବ ବୋଲି ସିଧାସଳଖ ମୁଖ୍ୟମନ୍ତ୍ରୀ ନିଜ ଅଭିଭାଷଣ ମଧ୍ୟ କହିଛନ୍ତି। ଆଲୋଚନା କରିବା, ଆମ ସହିତ ବି ଯୋଡ଼ି ହେଉଛନ୍ତି ପ୍ରତିନିଧି ପ୍ରଭାତ ବିଷୟୀ। ପ୍ରଭାତ, ମଞ୍ଚ ଉପରୁ ସିଧା ହମଲା, ଗୋଟେ ପରେ ଗୋଟେ ସୂଚନା ଦେଇଛନ୍ତି ଏବଂ ଉଦାହରଣ ଦେଇ ବିଜୁ ଜନତା ଦଳକୁ ସିଧା ହମଲା କରିଛନ୍ତି ମୁଖ୍ୟମନ୍ତ୍ରୀ।
ଦେଖନ୍ତୁ ସଙ୍ଗୀତା, ଆପଣ ଯାହା କହୁଥିଲେ, ଯାଜପୁର ହେଉଛି ଏକ ଶିଳ୍ପ ସମୃଦ୍ଧ ଜିଲ୍ଲା ଏବଂ ଯାଜପୁର ଜିଲ୍ଲା ହେଉଛି ରାଜନୀତିକ ଦୃଶ୍ୟପଟରେ ଯାଜପୁର ଜିଲ୍ଲା ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଜିଲ୍ଲା ଏବଂ ଯାଜପୁର ଜିଲ୍ଲାର ଯୋଉମାନେ ବିଗତ ସରକାରରେ ଯୋଉମାନେ ରହିଥିଲେ, ସେମାନଙ୍କର ଦବଦବା ରହିଥିଲା ସରକାରରେ, ଯାଜପୁର ଜିଲ୍ଲାରେ ପ୍ରତିନିଧିତ୍ୱ କରୁଥିଲେ ଏବଂ ସେଇମାନେ କ୍ରୀତଦାସ ବୋଲି ଗୋଟିଏ ପ୍ରକାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏଇ ଯାଜପୁର ମଞ୍ଚରୁ ଆଜି କହିଛନ୍ତି। ଏବଂ କିଏ ସେ କ୍ରୀତଦାସ? ନିଶ୍ଚିତ ଭାବରେ ଆମେ ବର୍ତ୍ତମାନ ଯୋଉ କଥା କୁହାଯାଉଥିଲା ଯେ ଯୋଉ ନଗଡ଼ା କଥା କୁହାଯାଉଥିଲା ଏବଂ ଯାଜପୁରର ଯୋଉ ସ୍ମିତାରାଣୀ ହତ୍ୟାକାଣ୍ଡ କଥା କୁହାଯାଉଥିଲା, ସେ ହତ୍ୟାକାଣ୍ଡର ଫାଇଲ ପୁଣି ଖୋଲିବ। କାରଣ ସ୍ମିତାରାଣୀଙ୍କ ସ୍ୱାମୀ ଗତ କିଛି ଦିନ ତଳେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ସାକ୍ଷାତ କରି ତାଙ୍କୁ ନିବେଦନ କରିଥିଲେ ଯେ ତାଙ୍କର ସ୍ତ୍ରୀଙ୍କର ଯୋଉ ମୃତ୍ୟୁ ଘଟଣା ରହିଛି, ଏ ଘଟଣାରେ ଯୋଉ ବିଗତ ସରକାରରେ ଯୋଉମାନେ ସମ୍ପୃକ୍ତ ଥିଲେ, ଯୋଉ ବଡ ବଡିଆ ମାନେ ସମ୍ପୃକ୍ତ ଥିଲେ, ସେମାନଙ୍କୁ ଦୋଷୀକୁ ଦଣ୍ଡ ଦେବା ପାଇଁ ତାଙ୍କ ସ୍ୱାମୀ ନିବେଦନ କରିଛନ୍ତି। ଆଜି ମଧ୍ୟ ସେଇ କଥାକୁ ଯୋଉ ରହିଛି ଏଇ ସଦସ୍ୟତା ଅଭିଯାନ ଏବଂ
ପ୍ରଭାତ, ସିଧା ନିଶାନା କରିଛନ୍ତି ତିନୋଟି ପରିବାରକୁ। ତିନୋଟି ପରିବାର ବିକାଶ ନାଁରେ ଯାଜପୁରକୁ ଲୁଟ୍ କରାଯାଇଛି, କାହାକୁ ଇଙ୍ଗିତ କରିଛନ୍ତି?
ଦେଖନ୍ତୁ, ଯୋଉ ତିନୋଟି ପରିବାର ଯାଜପୁରକୁ ଦୀର୍ଘ ଦିନ ଧରି ଲୁଟ୍ କରିଛନ୍ତି, କାହାକୁ ଇଙ୍ଗିତ କରିଛନ୍ତି ଯଦି ଆମେ କହିବା, ତାହେଲେ ଇଙ୍ଗିତ ଯାଉଛି ଯିଏ ପୂର୍ବତନ ଅର୍ଥମନ୍ତ୍ରୀ ଥିଲେ ପ୍ରଫୁଲ୍ଲ ଘଡ଼େଇ, ତାଙ୍କ ପରିବାର ଆଡକୁ, ଏବଂ ଯିଏ ଥିଲେ ଅଶୋକ ଦାସଙ୍କର ପୁଅ ଯିଏ ବବି ଦାସ ରହିଥିଲେ, ଯାହା କୁହାଯାଉଥିଲା ଯେ ଗୋଟେ କ୍ଷମତା କେନ୍ଦ୍ର ବିଜୁ ଜନତା ଦଳର ସେ ଥିଲେ ପୂର୍ବତନ ସରକାରରେ, ତାଙ୍କ ଆଡୁ ଇଙ୍ଗିତ କରାଯାଉଛି ଏବଂ ପ୍ରଣବ ବଳବନ୍ତରାୟ ତାଙ୍କ ଆଡକୁ ମଧ୍ୟ ଇଙ୍ଗିତ କରାଯାଉଛି। ଯଦି ଆମେ ଦେଖିବା ଏଇ ତିନୋଟି ପରିବାରଙ୍କ କଥା ସ୍ପଷ୍ଟ ଭାବରେ ନ କହିଥିଲେ ମଧ୍ୟ, କିନ୍ତୁ ଯାହା ତାଙ୍କ କଥାରୁ, ତାଙ୍କ ଭାଷଣରୁ ଜଣାପଡୁଥିଲା, ଏଇ ତିନୋଟି ପରିବାରକୁ ସେ ସିଧାସଳଖ ଇଙ୍ଗିତ କରିଛନ୍ତି। ଏବଂ ଯାଜପୁର ଗୋଟିଏ ଖଣି ସମୃଦ୍ଧ ଅଞ୍ଚଳ ହେଇଥିବା ବେଳେ ଯାଜପୁରର କାହିଁକି ଏପରି ବିକାଶ ହେଇପାରି ନାହିଁ? ଯୋଉ ବୁଢାକେନ୍ଦୁଆ ଗାଁକୁ ମୁଖ୍ୟମନ୍ତ୍ରୀ ଆସିଛନ୍ତି, ସେଇ ଗାଁର ରାସ୍ତାକୁ ମଧ୍ୟ ସେ ସମାଲୋଚନା କରିଛନ୍ତି। ବିଗତ ଦିନରେ ଯେ ସରକାରରେ ଥିଲେ, ସେଇ ସରକାର ଅମଳରେ କ୍ଷମତା କେନ୍ଦ୍ର ଥିଲେ, କିନ୍ତୁ ଯାଜପୁରରେ ଯୋଉଭଳି ଭାବରେ ବିକାଶ କରିବା କଥା ସେ ବିକାଶ ହେଇନି। ନଗଡ଼ାକୁ ନେଇକି ସାରା ଭାରତ ବର୍ଷରେ, ସାରା ବିଶ୍ୱରେ ଯେଭଳି ଭାବରେ ଓଡ଼ିଶା ନିନ୍ଦିତ ହେଇଥିଲା, ତାହା ମଧ୍ୟ ଆଜି ସେ ନିଜ ଅଭିଭାଷଣରେ କରିଥିଲେ। ଏବଂ ଯୋଉ ବୁଢାକେନ୍ଦୁଆ ଗାଁ କଥା କୁହାଯାଉଛି, ସେଇ ଗାଁର ଯୋଉ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଅଛି, ସେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ କିଭଳି ଭାବରେ ସର୍ବନିମ୍ନ ଯୋଉ ରହିଛି ସରକାରୀ ସୁବିଧା, ତାହା ଯୋଗାଇ ଦିଆଯିବ। ବିଗତ ସରକାରରେ ଯୋଉମାନେ ଅବହେଳିତ ହେଇକି ଅଛନ୍ତି, ଯୋଉମାନେ ଲାଞ୍ଛିତ ହେଇକି ଅଛନ୍ତି, ସେମାନଙ୍କୁ କିଭଳି ଭାବରେ ସାମାନ୍ୟରୁ ସାମାନ୍ୟତମ ସୁବିଧା ଯୋଗାଇ ଦିଆଯିବ, ତା ପାଇଁ ମଧ୍ୟ ସେ ଆଜି ଘୋଷଣା କରିଛନ୍ତି। ଏବଂ ସବୁଠୁ ବଡ କଥା ହଉଛି, ଯୋଉ କଥା ଯାଜପୁର ଜିଲ୍ଲାର ଯୋଉ ରହିଛି ପୂର୍ବତନ ଯୋଉମାନେ ରହିଛନ୍ତି ଯାଜପୁର ଜିଲ୍ଲାର ପ୍ରତିନିଧିତ୍ୱ କରୁଥିଲେ ବିଗତ ସରକାରରେ, ସେମାନଙ୍କୁ ସିଧାସଳଖ ନିଶାନା କରିଛନ୍ତି। ଏବଂ ସେମାନଙ୍କର ଯୋଉ କାର୍ଯ୍ୟଶୈଳୀ ଥିଲା, ଯଦି ସେମାନେ ଚାହିଁଥାନ୍ତେ ତାହେଲେ ଯାଜପୁର ଜିଲ୍ଲାକୁ ଓଡ଼ିଶାରେ ଏକ ନମ୍ବର ଜିଲ୍ଲା କରିପାରିଥାନ୍ତେ, କିନ୍ତୁ ତାହା କରିନାହାନ୍ତି। କେଉଁଠି ନା କେଉଁଠି ନିଜ ସ୍ୱାର୍ଥ ପାଇଁ ସେମାନେ ଯାଜପୁର ଜିଲ୍ଲାବାସୀଙ୍କର ଯୋଉ ରହିଛି ବିକାଶକୁ ବଳି ଦେଇଛନ୍ତି, ତାହା ମଧ୍ୟ ସିଧାସଳଖ ଏଇ ବୁଢାକେନ୍ଦୁଆ ଯୋଉ ରହିଛି ସଭା, ସେଇ ସଭା ଅଭିଭାଷଣରେ ନିଜର ବକ୍ତବ୍ୟ ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏବଂ ଆଜି ମୁଖ୍ୟମନ୍ତ୍ରୀଙ୍କ ଯୋଉ କାର୍ଯ୍ୟକ୍ରମ ରହିଛି ମନ କି ବାତର କାର୍ଯ୍ୟକ୍ରମରେ, ସେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ସ୍ୱଚ୍ଛତା ଉପରେ ଏବଂ ଯୋଉ ସାନ୍ତାଳୀ ଭାଷା କଥା କୁହାଯାଉଛି, ଯୋଉ ସାନ୍ତାଳୀ ଭାଷାକୁ ଯେତିକି ମାନ୍ୟତା ମିଳିବା କଥା, ସେଇ ସାନ୍ତାଳୀ ଭାଷାକୁ ସେତିକି ମାନ୍ୟତା ଆଜି ପର୍ଯ୍ୟନ୍ତ ମିଳିପାରି ନାହିଁ। ଏବଂ ସାନ୍ତାଳୀ ଭାଷାକୁ ବିକାଶର ଦିଗରେ ନେବା ପାଇଁ ଯୋଉମାନଙ୍କର ଉଦ୍ୟମ ରହିଛି, ତାହାକୁ ମଧ୍ୟ ସେ ଆଜି ନିଜ ମନ କି ବାତ କାର୍ଯ୍ୟକ୍ରମରେ ଉତ୍ଥାପନ କରିଥିଲେ ପ୍ରଧାନମନ୍ତ୍ରୀ। ଏବଂ ମନ କି ବାତ କାର୍ଯ୍ୟକ୍ରମକୁ ଯୋଉଭଳି ଭାବରେ ଆଜି ପାଖାପାଖି ଯାହାର ଓଡ଼ିଆ ଅନୁବାଦ ଅଧଘଣ୍ଟା କାଳ ମୁଖ୍ୟମନ୍ତ୍ରୀ ନିଜେ ବସି ଶୁଣିଥିଲେ ଏବଂ ଯାଜପୁର ଯୋଉ ରହିଛି ଅନୁନ୍ନତ ଅଞ୍ଚଳ, ଯୋଉ ଅଞ୍ଚଳ ଗ୍ରାମାଞ୍ଚଳରୁ ଯୋଉ ହଜାର ହଜାର ଲୋକ ଆସିଛନ୍ତି, ସେମାନେ ମଧ୍ୟ ଏଇ ମନ କି ବାତ କାର୍ଯ୍ୟକ୍ରମକୁ ଶୁଣିଥିଲେ। ଏବଂ ଯାଜପୁରର ଯୋଉ ବିକାଶ କଥା କୁହାଯାଉଛି, କାରଣ ଯଦି ଦେଖିବେ ତାହେଲେ ଯାଜପୁରବାସୀ ସିଧାସଳଖ ବିଜୁ ଜନତା ଦଳକୁ ପ୍ରତ୍ୟାଖ୍ୟାନ କରି ଯାଜପୁରବାସୀ
ମାନେ ଶାଣିତ ଢଙ୍ଗରେ ଆକ୍ରମଣ କରିଛନ୍ତି ପ୍ରଭାତ ଏବଂ କୁଚି ନେତାଙ୍କୁ ଘଣ୍ଟ ଘୋଡ଼ାଇ ଦିଆଯାଉଛି, କିନ୍ତୁ ଆଉ ଛଡ଼ାଯିବନି।
ନିଶ୍ଚିତ ଭାବରେ ଯାହା ଆପଣ କହୁଥିଲେ, ଯୋଉମାନେ ନେତା ରହିଛନ୍ତି, ଯୋଉମାନେ ଏ ଭଳି କେଳେଙ୍କାରୀରେ ସାମିଲ ରହିଥିଲେ ଏବଂ ଯୋଉମାନେ ଯାଜପୁର ବିକାଶରେ ବାଧା ସାଜିଥିଲେ ଏବଂ ଯୋଉମାନେ ସ୍ମିତାରାଣୀ ହତ୍ୟାକାଣ୍ଡରେ ସାମିଲ ଥିଲେ ଏବଂ ଯୋଉମାନେ ନଗଡ଼ା ଭଳି ଚିତ୍ର ସାମ୍ନାରେ ଆଣିବାରେ ସାମିଲ ଥିଲେ, ସେଇମାନଙ୍କୁ ଖୋଜି ଅଣାଯିବ ଏବଂ ସ୍ମିତାରାଣୀ ହତ୍ୟାକାଣ୍ଡର ଯୋଉ ଫାଇଲ ରହିଛି ତାହା ପୁଣି ଖୋଲିବ। ଏବଂ ଏଇ ଫାଇଲକୁ ଖୋଲିଲା ପରେ ଏବଂ ସିଧାସଳଖ କହିଛନ୍ତି ଯୋଉମାନେ ଏଥିରେ ସାମିଲ ଅଛନ୍ତି ସେମାନଙ୍କୁ ଦଣ୍ଡିତ କରାଯିବ। ଏବଂ ଯୋଉ ଯାଜପୁର କଥା କୁହାଯାଉଥିଲା, କାରଣ ଯାଜପୁରରେ ଆଜି ଦିନଯାକର ଯୋଉ କାର୍ଯ୍ୟକ୍ରମ ରହିଛି, ମୁଖ୍ୟମନ୍ତ୍ରୀଙ୍କ ଯାଜପୁର ବୁଢ଼ାକେନ୍ଦୁଆର ଯୋଉ ସଭା ରହିଛି, ସେଇ ସଭାରେ ଶାଣିତ ଆକ୍ରମଣ କରିଛନ୍ତି ବିରୋଧୀ ଦଳଙ୍କୁ। 24 ବର୍ଷର ସରକାର, ଯାହା ମଧ୍ୟ ମୁଖ୍ୟମନ୍ତ୍ରୀ କହୁଥିଲେ ଯେ ବିଜୁ ବାବୁଙ୍କ ସ୍ୱପ୍ନକୁ ସାକାର କରିବା ପାଇଁ ନବୀନ ପଟ୍ଟନାୟକଙ୍କୁ 24 ବର୍ଷର ସମୟ ଲାଗିଗଲା। ଏବଂ ଆହୁରି ମଧ୍ୟ ସେ ଲୋକଙ୍କୁ ନିବେଦନ କରିଥିଲେ ଏଇ 5 ବର୍ଷ ପୁଣି ବିଜୁ ଜନତା ଦଳକୁ ଦିଅନ୍ତୁ। ସେ ସିଧାସଳଖ ନିଶାନା କରିଛନ୍ତି ଯେ ବିଜୁ ବାବୁଙ୍କ ସ୍ୱପ୍ନକୁ ସାକାର କରିବା ପାଇଁ ନବୀନ ପଟ୍ଟନାୟକଙ୍କୁ କଣ 24 ବର୍ଷ ସମୟ ଲାଗିଲା ଏବଂ 24 ବର୍ଷ ସମୟରେ ସାକାର ହୋଇପାରିଲାନି ସ୍ୱପ୍ନ, ଯେ ଆହୁରି 5 ବର୍ଷ ପୁଣି ସେ ମାଗୁଥିଲେ ଲୋକମାନଙ୍କୁ ଯେ ଭୋଟ ଦିଅନ୍ତୁ, ପୁଣି ଆହୁରି 5 ବର୍ଷ ବିଜୁ ବାବୁଙ୍କ ସ୍ୱପ୍ନକୁ ସାକାର କରିବା ପାଇଁ ଆମକୁ ଦରକାର। ତ ନିଶ୍ଚିତ ଭାବରେ ଆମେ କହିପାରିବା ବିରୋଧୀ ଦଳକୁ ସିଧା ନିଶାନା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ତାଙ୍କ ଶାଣିତ ଭାଷଣରେ ସିଧାସଳଖ ଆକ୍ରମଣ କରିଛନ୍ତି ବିରୋଧୀ ଦଳଙ୍କୁ, ଯେଉଁମାନେ ବିଗତ 24 ବର୍ଷ ଧରି ଶାସନରେ ଥିଲେ ଏବଂ 24 ବର୍ଷ ଧରି କିଭଳି ଭାବରେ ଯାଜପୁରବାସୀଙ୍କୁ ଶୋଷଣ କରିଛନ୍ତି, କିଭଳି ଭାବରେ ଯାଜପୁରର ଯୋଉ ଖଣି ଖାଦାନ ରହିଛି ତାକୁ ଲୁଣ୍ଠନ କରିଛନ୍ତି। ଏବଂ ଧର୍ମଶାଳାରେ ଆପଣ ଜାଣିଛନ୍ତି, ଧର୍ମଶାଳା ଅଞ୍ଚଳରେ ଯୋଉ ଖଣି ଖାଦାନ ରହିଛି ସେ ଖଣି ଖାଦାନରେ ବ୍ୟାପକ ଖଣି ଦୁର୍ନୀତି ହୋଇଥିବା ମଧ୍ୟ।
ବିକାଶ ନାଁରେ ଦୁର୍ନୀତି କରାଯାଇଛି ଏବଂ ମୁଖ୍ୟମନ୍ତ୍ରୀ ସିଧାସଳଖ ଟାର୍ଗେଟ କରିଛନ୍ତି ପୁରା ବିଜୁ ଜନତା ଦଳର ନେତା ମନ୍ତ୍ରୀଙ୍କୁ। ଯାଜପୁରରେ କିପରି ଦୁର୍ନୀତି କରାଯାଇଛି ସେ କଥା ମଧ୍ୟ କହିଛନ୍ତି ମଞ୍ଚ ଉପରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ଏବଂ ଅପଡେଟ୍ ପାଇଁ। ପ୍ରଭାତ ବିଷୟ ଆମ ସହିତ ଯୋଡ଼ି ହେଇଥିଲେ ଏବଂ ଅପଡେଟ୍ ମଧ୍ୟ ଦେଉଥିଲେ, ବଡ଼ ଘୋଷଣା ମଧ୍ୟ କରିଛନ୍ତି ଏବଂ ସିଧାସଳଖ ବିଜୁ ଜନତା ଦଳକୁ ଟାର୍ଗେଟ ମଧ୍ୟ କରିଛନ୍ତି। ଆଲୋଚନା କରିବା, ଆମ ସହିତ ଏବେ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନରେ ବରିଷ୍ଠ ସାମ୍ବାଦିକ ପ୍ରସନ୍ନ ମହାନ୍ତି। ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କୁ ଓଟିଭିକୁ ସ୍ୱାଗତ। ଶ୍ରୀଯୁକ୍ତ ମହାନ୍ତି, ନାଁ ନ ନେଇ ସିଧାସଳଖ ଟାର୍ଗେଟ ତିନି ନେତାଙ୍କୁ, ତିନୋଟି ପରିବାର ବିକାଶ ନାଁରେ ଯାଜପୁରକୁ ଲୁଟ୍ କରାଯାଇଛି ଇଙ୍ଗିତ କରିଛନ୍ତି।
ଦେଖନ୍ତୁ, ଆଜି ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ଯୋଉ ଟାର୍ଗେଟ ଶାଣିତ ସ୍ୱର ଥିଲା ଏବଂ ଯାଜପୁର ଭଳି ଗୋଟେ ପଲିଟିକାଲି ରାଜନୈତିକ ଦୃଷ୍ଟିରୁ ଅତ୍ୟନ୍ତ ସମ୍ବେଦନଶୀଳ ଅଞ୍ଚଳ ହଉଛି ଯାଜପୁର, ଏବଂ ସେଠି ବିଗତ ନିର୍ବାଚନରେ ଦେଖିବେ ବିଜେଡିକୁ ଯୋଉ ଟାର୍ଗେଟ କରାଯାଇଥିଲା, ବିଜେପିର ଯୋଉ ରଣନୀତି ଥିଲା, ଏଥିରେ ଯାଜପୁର ଗୋଟେ ପ୍ରମୁଖ ପ୍ରସଙ୍ଗ ଥିଲା। ଏବଂ ନିକଟ ଅତୀତରେ ଦେଖିବେ ଯେତେବେଳେ ରାଜ୍ୟସଭା ମମତା ମହନ୍ତ ଆସିକି ଜଏନ କଲେ ଏବଂ ସେତେବେଳେ ଗୋଟେ ବଡ ଅଭିଯୋଗ ଆସିଥିଲା ଯେ ସର୍ବାଧିକ ଯାଇଛି ରାଜ୍ୟସଭା ପାଣ୍ଠି ଗୋଟିଏ ଜିଲ୍ଲାରେ ଖର୍ଚ୍ଚ ହେଇଛି, ଇଏ ଗୋଟେ ପ୍ରମୁଖ ପ୍ରସଙ୍ଗ ଥିଲା। ତା ପୂର୍ବରୁ ଦେଖିବେ ପ୍ରଣବ ପ୍ରକାଶ ଦାସଙ୍କ ଘରକୁ ନେଇ ଯୋଉ ପ୍ରସଙ୍ଗ ଥିଲା, ଭୁବନେଶ୍ୱରରେ ସରକାରୀ କ୍ୱାର୍ଟର ବୃଦ୍ଧି ପ୍ରସଙ୍ଗ ହେଇଥିଲା। ଏବଂ ଆଜି ଯୋଉ କଥା କୁହାଯାଇଛି, ବର୍ତ୍ତମାନ ଦେଖିବେ ଗୋଟେ ପଲିଟିକାଲି ଏକଦମ ସାର୍ପ ଆଟାକ୍, ମୁଖ୍ୟମନ୍ତ୍ରୀ ଯାଇ ଯାଜପୁର ଏକ ରାଜନୈତିକ ସମ୍ବେଦନଶୀଳ ଅଞ୍ଚଳରେ ସିଧାସଳଖ ବିରୋଧୀ ନିଶାନା କରିବା, ଯାଜପୁର ଅଞ୍ଚଳର ଯୋଉମାନେ ପ୍ରମୁଖ ନେତା ତାଙ୍କ ସେ ନାଁ ନେଇନାହାନ୍ତି, ତାର ଚତୁରତାର ସହ ତିନୋଟି ପରିବାରକୁ ସେ ଟାର୍ଗେଟ କରିଛନ୍ତି ଏବଂ ନାଁ ଜଣା ପଡିଯାଉଛି ଯେ କାହାକୁ ଟାର୍ଗେଟ କରିଛନ୍ତି। ଏବଂ ଏକଥା ଅତ୍ୟନ୍ତ ସ୍ପଷ୍ଟ ହେଇଯାଇଛି ଯେ ତାଙ୍କ ସ୍ୱର, ତାଙ୍କର ନିଶାନା କାହା ପ୍ରତି ଉଦ୍ଦିଷ୍ଟ ଥିଲା, ସେ କଥାଟି ଅତ୍ୟନ୍ତ ସ୍ପଷ୍ଟ ହେଇଯାଇ ଶାଣିତ ସ୍ୱରରେ ସେ ସମାଲୋଚନା କରିଛନ୍ତି ଏବଂ ସିଧାସଳଖ ବିରୋଧୀଙ୍କୁ ଏକ ଚେତାବନୀ ଦେବାକୁ ଆରମ୍ଭ କରିଛନ୍ତି। ଆଜିର ଭାଷଣ ଯୋଉ କଥା ନିର୍ବାଚନ ପୂର୍ବରୁ କୁହାଯାଇଥିଲା, ଯେଉଁମାନେ ଓଡ଼ିଶାର ବିକାଶ ନାଁରେ ବିନାଶ କରିଛନ୍ତି ବା ଓଡ଼ିଶାରେ ଯୋଉ ଦୁର୍ନୀତି ଯୋଉ ପ୍ରକାର କାୟା ମିଳିଥିଲା, ତା ବିରୁଦ୍ଧରେ ଆକ୍ସନ ନେବାର ଏକ ପ୍ରକ୍ରିୟା ଆରମ୍ଭ କରିବାକୁ ହେଉଛି ମୋହନ ସରକାର। ତେଣୁ ଯାଜପୁରରେ ଆଜି ଯୋଉ ନାରା ଦେଇଛନ୍ତି, ଯାଜପୁରରେ ଆଜି ନାରା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ସେଥିରୁ ଜଣା ପଡିଯାଉଛି ବର୍ତ୍ତମାନ ବିଶ୍ୱ ବିରୋଧୀଙ୍କ ବିରୁଦ୍ଧରେ ଗୋଟେ କଡା ଆକ୍ସନ, ଯୋଉମାନେ 24 ବର୍ଷ ଧରି ଏବଂ ଯୋଉମାନେ ସେଇ ଶାସନର ଯୋଉମାନେ ସର୍ବେସର୍ବା ଥିଲେ, ଯୋଉମାନଙ୍କ ନାଁରେ ବହୁତ ପ୍ରକାର ଅଭିଯୋଗ ସେମାନେ ଆଣିଛନ୍ତି, ବିଜେପି ଯୋଉ ଅଭିଯୋଗ ଫର୍ଦ୍ଦ ଆଣିଛି, ସେମାନଙ୍କ ବିରୁଦ୍ଧରେ ଏକ କାର୍ଯ୍ୟାନୁଷ୍ଠାନ ହବାର ପ୍ରକ୍ରିୟା ଆରମ୍ଭ ହେବାକୁ ଯାଉଛି। ସେଇ ତାର ଏଇଟା ହଉଛି ଗୋଟେ ସୂଚନା ବୋଲି ଆମେ କହିପାରିବା। କାରଣ ମୁଖ୍ୟମନ୍ତ୍ରୀ ଯେତେବେଳେ କହିବା, ମୁଖ୍ୟମନ୍ତ୍ରୀ ମାନେ ମୁଖ୍ୟମନ୍ତ୍ରୀର ଯୋଉ ରହି ତାର ଯୋଉ ସୀମାରେଖା ରହିଛି ତାକୁ ଦେଖିବା, ସେ ସୀମାରେଖା ଆମେ ଯଦି ଦେଖିବା, ସେଥିରୁ ମୁଖ୍ୟମନ୍ତ୍ରୀ ଯେତେବେଳେ ଗୋଟେ କହୁଛନ୍ତି ସଭା ମଞ୍ଚରେ ଏବଂ ସଦସ୍ୟତା ସଂଗ୍ରହ ଅଭିଯାନରେ ଏକଥା କହୁଛନ୍ତି, କୋଉଠି ନା କୋଉଠି ବିଜେପି ଯୋଉ କଥା ନିର୍ବାଚନ ପୂର୍ବରୁ କହିଥିଲା ଯେ ଛଡାଯିବ ନାହିଁ ଏବଂ ଯୋଉମାନେ ମାନଙ୍କ ବିରୁଦ୍ଧରେ ସବୁ ଆଲିଗେସନ ଆସିଛି ସେମାନଙ୍କ ବିରୁଦ୍ଧରେ, ଏଇଟା ହଉଛି ଆଜିର ମଞ୍ଚରୁ ଗୋଟେ ଖୋଲା ସୂଚନା ବୋଲି ଆମେ କହିପାରିବା। ଏକଦମ ଖୋଲା ଟାର୍ଗେଟ କରିଛନ୍ତି, ନିଶାନା କରିଛନ୍ତି ବିରୋଧୀଙ୍କୁ।
ମାନେ ଏଇ ସୂଚନା କି ଏଇ ବାର୍ତ୍ତା ଯାଉଛି କି କାହାକୁ ବି ଛଡାଯିବନି, ଏକଥା ମଧ୍ୟ କହିଛନ୍ତି ମୁଖ୍ୟମନ୍ତ୍ରୀ ମଞ୍ଚ ଉପରେ ସିଧାସଳଖ। କୁଜି ନେତା ଯେଉଁମାନେ ରହିଥିଲେ ସେମାନଙ୍କୁ ଘଣ୍ଟ ଘୋଡ଼େଇ ରଖାଯାଉଥିଲା ଯେତେବେଳେ ବିଜେଡି ସରକାରରେ ଥିଲା, କିନ୍ତୁ ଏବେ ସେଇ କୁଜି ନେତାଙ୍କୁ ଆଉ ଛଡାଯିବନି, ନ୍ୟାୟ ଦିଆଯିବ, ସେ କୁଜି ନେତାଙ୍କ ଉପରେ କଡ଼ା ଆକ୍ସନ ନିଆଯିବ।
ଦେଖନ୍ତୁ, ଏଇ ଗତ ସରକାର ସମୟରେ ନବୀନ ବାବୁ ଯୋଉମାନଙ୍କୁ ସବୁ ପ୍ରମୋଟ କରିଥିଲେ, କିଛି ନେତା ଥିଲେ ଯୋଉମାନେ ଶାସନର ସର୍ବେସର୍ବା ଯୋଉମାନଙ୍କୁ କୁହାଯାଉଥିଲା, ଯୋଉମାନେ ପ୍ରମୁଖ ଭାଗରେ ରହିକି କାର୍ଯ୍ୟ କରୁଥିଲେ ଏବଂ ପୁରା ହାଇକମାଣ୍ଡଙ୍କର ସିଧାସଳଖ ସେମାନେ ତାଙ୍କ ନାଁରେ ହିଁ ଶାସନ, ପୁରା ଏକ ପ୍ରକାର ଶାସନର କବ୍ଜା ସେମାନଙ୍କ ହାତରେ ଥିଲା। ବର୍ତ୍ତମାନ ଯାହା ଜଣା ପଡିଯାଉଛି, ଇଏ ଗୋଟିଏ ଖୋଲା ଆହ୍ୱାନ ସେମାନଙ୍କ ପାଇଁ, ସେମାନଙ୍କୁ ସ୍ପେୟାର କରାଯିବ ନାହିଁ, ସେମାନଙ୍କ ବିରୁଦ୍ଧରେ ଆକ୍ସନ ନିଆଯିବ। କାରଣ ପ୍ରଥମ ପଦକ୍ଷେପ ଥିଲା, ଦେଖନ୍ତୁ 100 ଦିନ ବର୍ତ୍ତମାନ ପୁରିଗଲା ମୋହନ ସରକାରର, ଏବଂ ସେମାନେ ଟାର୍ଗେଟ କରିଥିଲେ ଯୋଉ କଥା ନିର୍ବାଚନୀ ପ୍ରତିଶ୍ରୁତି ଦିଆଯାଇଥିଲା, ଯୋଉ ତାକୁ କିଭଳି ପାଳନ କରାଯିବ 100 ଦିନ ଭିତରେ, ତାର ଗୋଟେ ହିସାବ ଫର୍ଦ୍ଦ ସେ ମୋହନ ସରକାର ରଖିସାରିଛନ୍ତି। ଏବଂ ବର୍ତ୍ତମାନ ଦ୍ୱିତୀୟ ପର୍ଯ୍ୟାୟ ହଉଛି ଚିଟ୍ ଫଣ୍ଡରେ ଯୋଉମାନେ ଠକେଇର ଶିକାର ହେଇଛନ୍ତି ତାଙ୍କ ପଇସା କେମିତି ଫେରାଯିବ, ଯୋଉମାନେ ଓଡିଶାରେ ବିଭିନ୍ନ ଅନିୟମ ବିନିୟମ କାର୍ଯ୍ୟରେ ଲିପ୍ତ ଅଛନ୍ତି ସେମାନଙ୍କ ବିରୁଦ୍ଧରେ ଆକ୍ସନ ନିଆଯିବ, ଏବଂ ସରକାର ପୂର୍ବ ସରକାରରେ ସର୍ବେସର୍ବା ବୋଲୁଥିବା କିଛି ନେତା ଯୋଉମାନଙ୍କ ନାଁରେ ଗୁରୁତର ଅଭିଯୋଗ ସବୁ ଆସିଛି, କାହାକୁ ସ୍ପେୟାର କରାଯିବନି, ସେଇଭଳି ଏକ ସୂଚନା ବର୍ତ୍ତମାନ ଯାହା ଜଣାପଡୁଛି। 100 ଦିନ ପରେ ମୋହନ ସରକାର ବର୍ତ୍ତମାନ ଆକ୍ଟିଭ ମୋଡରେ ଅଛି। କାରଣ ଦେଖିବେ ଅପରପକ୍ଷରେ ବିରୋଧୀ ମଧ୍ୟ ସକ୍ରିୟ ହୋଇଛନ୍ତି। ନିଜେ ନବୀନ ବାବୁ ବାହାରିଛନ୍ତି ଆସନ୍ତା ଅକ୍ଟୋବର ମାସରୁ ସେ ରାଜ୍ୟ ପରିକ୍ରମା କରିବେ, ସାଙ୍ଗଠନିକ କାର୍ଯ୍ୟକୁ ମଧ୍ୟ ବହୁତ ତ୍ୱରାନ୍ୱିତ କରାଯାଇଛି। ସେହି ପରିପ୍ରେକ୍ଷୀରେ ବିରୋଧୀଙ୍କୁ ଚେତାବନୀ ଦେଇକି ଏକ ପ୍ରକାର ସତର୍କ କରି ଦିଆଯାଇଛି ଯେ କାହାକୁ ସ୍ପେୟାର କରାଯିବ ନାହିଁ। ଇଏ ଗୋଟିଏ ସୁଚିନ୍ତିତ ରଣନୀତିର ଗୋଟେ ଅଂଶ ବିଶେଷ ବୋଲି କୁହାଯାଇପାରେ ବିଜେପିର।
କିନ୍ତୁ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ଇଏ ଖୋଲା ଆହ୍ୱାନ, ଇଏ ଖୋଲା ଚ୍ୟାଲେଞ୍ଜ, ଇଏ ଖୋଲା ସୂଚନା ବାସ୍ତବରେ ଭାରି ପଡ଼ିପାରେ ଏବଂ ଆକ୍ସନ ତ ନିଆଯିବ କି ନାହିଁ ତା ପରବର୍ତ୍ତୀ ସମୟରେ ଜଣାପଡ଼ିବ। କିନ୍ତୁ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ଆପଣ ଭାବୁଛନ୍ତି କି ଏଇ ଯୋଉ ସୂଚନା, ଏଇ ଯୋଉ ଆହ୍ୱାନ ଫଳରେ କୌଣସି ନା କୌଣସି ଇମ୍ପାକ୍ଟ ପଡ଼ିବ ବିଜୁ ଜନତା ଉପରେ?
ଦେଖନ୍ତୁ, ନିଶ୍ଚିତ ଭାବରେ ଯୋଉ ଜିଲ୍ଲାକୁ ଯାଇଛନ୍ତି ଆଜି ମୁଖ୍ୟମନ୍ତ୍ରୀ, ସେ ଜିଲ୍ଲାରେ ଯୋଉ ନେତାମାନେ, ଯୋଉ ପ୍ରଭାବୀ ନେତାମାନଙ୍କ କଥା କୁହାଯାଉଛି, ଯଦିଓ ମୁଖ୍ୟମନ୍ତ୍ରୀ କାହାର ନାଁ ନେଇନାହାନ୍ତି, କାରଣ ମୁଖ୍ୟମନ୍ତ୍ରୀ ଗୋଟେ ପଦମର୍ଯ୍ୟାଦା ଅଛି, ସେ ତା ବାହାରକୁ ଯିବା ଉଚିତ ନୁହେଁ ଏବଂ ସିଧାସଳଖ ସେ କାହା ନାଁ ନ ନେଇକି ଯୋଉ କଥା କହିଛନ୍ତି ସେ କଥା ତ ସ୍ପଷ୍ଟ ହେଇଯାଉଛି। ଅନେକ ଅଭିଯୋଗ ଆସିଥିଲା ସେଠି ଯାଜପୁରରେ କିଭଳି ଭାବରେ ପାହାଡ ଗୁଡିକ ଯୋଉ ଖଣିଜ ସମ୍ପଦର ଯୋଉଭଳି ଭାବରେ ଲୁଟ୍ ହେଇଛି, ଖଣି ଜିଲ୍ଲା ଆପଣଙ୍କର ଦେଖିବେ ଡିଆରଏମ ଫଣ୍ଡର ଯୋଉ ପ୍ରକାର ଦୁଷ୍ପ୍ରୟୋଗ ହେଇଛି ଏବଂ ଯେଭଳି ଭାବରେ ରାଜ୍ୟସଭା ପାଣ୍ଠିର ଠୁଳ ଅମାପ ଭାବରେ ଠୁଳ କରାଯାଇଥିଲା ଗୋଟେ ଜାଗାରେ, ସେ କଥା ମଧ୍ୟ ଅଭିଯୋଗ ଆସିଛି।
ମାନେ ଏଇଆ ଆଶା କରିପାରିବା ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ଅନେକ ପୁରୁଣା ଫାଇଲ ଖୋଲିବ ଏବଂ ନ୍ୟାୟ ମଧ୍ୟ ଦିଆଯିବ।
ହଁ, ଏ ବିରୋଧୀଙ୍କୁ ଏକ ପ୍ରକାର ଚେତାବନୀ ଏବଂ ଯୋଉ କଥା ନିର୍ବାଚନ ପୂର୍ବରୁ କୁହାଯାଇଥିଲା ସବୁ କଥା ଗୋଟି ଗୋଟି କରି ପାଳନ କରାଯିବ। ଲୋକଙ୍କର ଯୋଉଟା ଚାହୁଁଥିଲେ ବିଜେପି ସରକାରଠୁ ଲୋକ ଚାହୁଁଛନ୍ତି ଯେ ସେମାନେ ମଧ୍ୟ ଯୋଉ ଅଭିଯୋଗ ସବୁ ଆଣିଥିଲେ ସେ ଅଭିଯୋଗକୁ କେବଳ ଅଭିଯୋଗରେ ନ ରଖି ତା ଭିତରେ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ, କାହାକୁ ମଧ୍ୟ ସ୍ପେୟାର କରା ନଯାଉ ଏବଂ ପ୍ରକୃତରେ ଜଣାପଡିଯିବ ସେମାନେ ନିର୍ବାଚନ ପୂର୍ବରୁ ଯାହା କହିଥିଲେ ତାହା କରୁଛନ୍ତି କି ନାହିଁ। ଆ ପରଠୁ ଜଣାପଡିଯିବ ଯେ ପ୍ରକୃତରେ କିଭଳି ଭାବରେ ମୋହନ ସରକାର ଆକ୍ସନ ମୋଡକୁ ଆସୁଛି।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସୂଚନା ଏବଂ ଆଲୋଚନା ପାଇଁ। ପ୍ରସନ୍ନ ମହାନ୍ତି, ବରିଷ୍ଠ ସାମ୍ବାଦିକ, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଇଥିଲେ ଏବଂ ଆମ ସହିତ ଆଲୋଚନା ମଧ୍ୟ କରୁଥିଲେ। ଯେତେବେଳେ ମଞ୍ଚ ଉପରୁ ଗୋଟେ ପରେ ଗୋଟେ କଥା କହି ଟାର୍ଗେଟ କରୁଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଆଉ ସିଧାସଳଖ ଯାଜପୁରରେ କିପରି ଲୁଟ୍ ହୋଇଛି, କିପରି ଦୁର୍ନୀତି ହେଇଛି ସେ କଥା ମଧ୍ୟ କହିଛନ୍ତି। ଆଜି ମଞ୍ଚ ଉପରେ ଅଭିଭାଷଣରେ ଅନେକ ଘୋଷଣା କରିବା ସହିତ ଇଏ ବିକାଶ ନାଁରେ ଦୁର୍ନୀତିର କଥା ମଧ୍ୟ କହିଛନ୍ତି। ଆଉ ସ୍ମିତାରାଣୀ ପ୍ରସଙ୍ଗରେ ଯେତେବେଳେ ସେ ପ୍ରସଙ୍ଗ ଉଠାଇ ହମଲା କରିଥିଲେ ବିଜୁ ଜନତା ଦଳକୁ, ଏବଂ ସ୍ମିତାରାଣୀ ପ୍ରସଙ୍ଗ ପୁଣି ଖୋଲିବ, ଯିଏ ବି ଦୋଷୀ ରହିଛନ୍ତି ତାଙ୍କ ବିରୁଦ୍ଧରେ କଡ଼ା ଆକ୍ସନ ନିଆଯିବ। ଆଉ ବିଜୁ ଜନତା ଦଳ ଯେତେବେଳେ କହୁଥିଲା କି ନାରୀ କି ସମ୍ମାନ, ଗାଁକୁ କାମ, ନାରୀକୁ ସମ୍ମାନ, ମାଙ୍କୁ ସମ୍ମାନ କଥା କହୁଥିଲା, ତାହା କେତେ କାର୍ଯ୍ୟକାରୀ ହୋଇଛି ପ୍ରଶ୍ନ ମଧ୍ୟ ଉଠାଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ସମାଲୋଚନା କରିଛନ୍ତି। ସେ କଥା ନୁହେଁ, ଆପଣ କ୍ରୀତଦାସ କଥା କହିକି ମଧ୍ୟ ବିଜୁ ଜନତା ଦଳକୁ ଟାର୍ଗେଟ କରିଛନ୍ତି। ତା ସହିତ ନଗଡ଼ାର ଉଦାହରଣ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ବିଜୁ ଜନତା ଦଳକୁ ଗୋଟେ ପରେ ଗୋଟେ କଥା କହିକି ଟାର୍ଗେଟ କରିଛନ୍ତି। ତା ସହିତ ଯାଜପୁରକୁ ଲୁଟ୍ କରାଯାଇଛି, ତିନୋଟି ପ୍ରସଙ୍ଗ ଉଠାଇ ଏବଂ ଇଏ ତିନୋଟି ଆପଣ ଦେଖିଲେ, ପ୍ରଥମତଃ ଆପଣ ଦେଖୁଛନ୍ତି ସ୍ମିତାରାଣୀ ପ୍ରସଙ୍ଗ ଏବଂ ଦ୍ୱିତୀୟରେ ଆପଣ ଦେଖୁଛନ୍ତି କ୍ରୀତଦାସ କଥା ଉଠାଇ ମଧ୍ୟ ବିଜୁ ଜନତା ଦଳକୁ ସମାଲୋଚନା କଲେ ଏବଂ ତୃତୀୟରେ ଯଦି ଆମେ ଦେଖିବା ତେବେ ନଗଡ଼ା କଥା କହିକି ସମାଲୋଚନା କରିଛନ୍ତି। ଆଉ ଅପରପଟେ ଯାଜପୁରକୁ କିପରି ଲୁଟ୍ କରାଯାଇଛି, ତିନୋଟି ପରିବାର କଥା କହିଛନ୍ତି, ତିନୋଟି ନେତାଙ୍କୁ ଟାର୍ଗେଟ କରିଛନ୍ତି, ନାଁ ନ ନେଇ ସିଧାସଳଖ ବିଜୁ ଜନତା ଦଳକୁ ଟାର୍ଗେଟ କରିଛନ୍ତି। ତିନୋଟି ପରିବାରର ବିକାଶ ନାଁରେ ଯାଜପୁରକୁ ଲୁଟ୍ କରାଯାଇଛି, ଇଏ ଖୋଲା ଆହ୍ୱାନ, ଖୋଲା ଚ୍ୟାଲେଞ୍ଜ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ।